ହାଏ ସାଙ୍ଗମାନେ, ମୁଁ ମିଷ୍ଟର ରାଜେଶ। ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୋ ପିଲାର ହବ ଷଠି ପୂଜା। ତ ଦେଖନ୍ତୁ, ଏବେ ଷଠି ପୂଜା ପାଇଁ ସୁମା ଆଉ ମୋ ବୋଉ ଦୁଇ ଜଣ ମିଶି ଏବେ ସବୁ କିଛି ରେଡ଼ି କରୁଛନ୍ତି। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବି। ଦେଖନ୍ତୁ, ଏବେ ରେଡ଼ି ଚାଲିଛି। ତ ଏଠି ମୋ ପିଲାଙ୍କୁ ଧରିକି ତାଙ୍କ ମାମା ରେଡ଼ି କରୁଛନ୍ତି। ତ ମୁଁ ଆପଣ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଘରେ ଗୋଟେ ପୂଜା ଅଛି। ତ ମୋ ବୋଉ ସବୁ ସଜଉଛନ୍ତି ଏଇଠି। ତ ଦେଖନ୍ତୁ, ତ ଇଏ ହେଉଛନ୍ତି ଆମ ମାଉସୀ ଶାଶୁ। ତ ମୋ ପିଲାର ଇଏ ହେବେ ଆଈ। ତ ଦେଖନ୍ତୁ, ଇଏ ଆଜି ମୋ ପିଲାଙ୍କୁ ଧରିକି ପୂଜା କରିବେ। ଦେଖନ୍ତୁ, ତ ଏଇନାକେ ସବୁ କଟାକୁଟି କରିକି। ତ ଦେଖନ୍ତୁ, ଏବେ ଆମ ମାଉସୀ ଶାଶୁ କାନ୍ଥରେ କେମିତି ଗାର ଟାଣୁଛନ୍ତି। ମାଉସୀ, କେତେଟା ଗାର ଟଣା ହବ?
ସାତଟା। ଆଜି ଠାକୁରାଣୀ ଆସିବେ, ତାଙ୍କ ମା ଆସିବ, ଷଠି ମା।
ଆଜି ଷଠି ମା ଆସିବେ। ତ ଆଜି ମୋ ତ ଦେଖନ୍ତୁ, ଆମର ପୂଜା ପାଇଁ ମୋ ଶାଶୁ ଆଉ ମୋ ମାଉସୀ ଶାଶୁ ମା, ତ ଇଏ ହେଉଛନ୍ତି ମୋ ବୋଉ, ସମସ୍ତେ ମିଶିକି ପୁରା ରେଡ଼ି କରୁଛନ୍ତି। ଏବେ ତିନି ସମୁଦୁଣୀ ମିଶି ଦେଖନ୍ତୁ, ପୁରା ସବୁ କିଛି ରେଡ଼ି କରିଦେଲେ। ଦେଖନ୍ତୁ, ଏବେ ମାଆଙ୍କ ପାଖରେ ବସିକି ପଇସା ପକେଇବାକୁ ଲାଗିଲେ। ଦେଖନ୍ତୁ, ତିନି ଜଣ ଯାକ ମିଶି କରୁଛନ୍ତି ମୋ ପିଲା ପାଇଁ। ତ ଏବେ କିଛି ସମୟ ପରେ ମୋ ଶାଶୁ ମା ଯିବେ, ମୋ ପିଲାକୁ ନେଇକି ଆସିବେ। ମା ଏବେ ମୋ ପିଲାକୁ ନେଇକି ପଳେଇ ଆସିଲେ। ଏବେ ଏଇଠି ପୂଜା ପାଖରେ ଇଏ କରିବେ। ଏବେ ଦେଖନ୍ତୁ, ମୋ ପିଲାକୁ ନେଇ ଆସିଲେ। ଇଏ ହେଉଛି ମୋ ପିଲା। ଦେଖନ୍ତୁ, ଏବେ ପୂଜା କରିବେ। ଆଜି ତ ଷଠି ମା ପୂଜା।
ଆଲୋ ଆଲୋ, ମୋ ସୁନ୍ଦରୀ।
ଏଇ ଦେଖ, ମୋ ପିଲାକୁ ଦେଖ।
କାଇଲୋ କାଇଲୋ, ଓହୋ,
ଇଏ ହେଉଛି ମୋ ପିଲା।
ଗୁଳୁଗୁଳି ପକାଅ।
ଏଇଠି ମୋ ପିଲା ଦେଖନ୍ତୁ। ତ ସମସ୍ତେ ମିଶି ପୂଜା କରୁଛନ୍ତି କେମିତି ଦେଖନ୍ତୁ। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଷଠି ମା ପାଖେ ସମସ୍ତେ ମିଶି ପୂଜା କରୁଛନ୍ତି ମୋ ପିଲା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ବି ଏମିତି ଅଛି କି ନାହିଁ, ଆପଣମାନେ କମେଣ୍ଟ କରି ଜଣେଇବେ ମୋତେ। ତ ଆମ ଆଡ଼େ ଯାହା ଅଛି, ଆମର ମୋ ଶାଶୁ ମା ଆଉ ମୋ ମାମା ସମସ୍ତେ ମିଶିକି କରୁଛନ୍ତି। ତ ଆପଣମାନଙ୍କ ଆଡ଼େ ଏମିତି ଅଛି କି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ତ ଦେଖନ୍ତୁ।
ନାଇଁ, ମୋ ଗେଲି ମା।
ଏ ଯୋଉ ପୂଜାଟା ହେଲା, କ'ଣ ପାଇଁ ପୂଜାଟା ଏମିତି ହେଲା?
ଆଜି ତମ ପିଲାର ଭାଗ୍ୟ ଲେଖା ହବ। ଆଜି ଯାହା ଭଗବାନ ଲେଖିବେ, ସେଇଟା ସାରା ଜୀବନ ପାଇଁ।
ତ ତମେ ଯୋଉ ମା କହିଲ, ଛଟି ମାର ଛୁଆ କିଏ?
ତମେ ମାନେ ବା ଛଟି ମାର ଛୁଆ, ଆଉ କିଏ?
ଆମେ ଛଟି ମାର ଛୁଆ?
ଆଉ।
ତ ଆମେ କାନ୍ଦିବୁ?
ଆଉ ତମେ କଣ କାନ୍ଦିବ ବୋଲିକିରି କଣ ମେମେ କାନ୍ଦିବ ନା କଣ?
କେମିତି କାନ୍ଦିବି?
ତମେ
ଓହୋ, ମାନେ ଷଠି ମା ଆଜି ମୋ ପିଲାଙ୍କୁ ଆୟୁଷ ଦେଲେ ନା କଣ?
ହଁ।
ତ ଆଜି ତା ଭାଗ୍ୟଟା ଇଏ ଲେଖା ହବ ମୋ ପିଲା ପାଇଁ। ଠିକ ଅଛି, ଠିକ।
ଜୀବନରେ ଯାହା ଯାହା ଘଟିବ ଆଜି ସେଇଆ ଲେଖା ହବ, ଲେଖିବେ ଭଗବାନ
ସାରା ଜୀବନ ତା ଭାଗ୍ୟ ନେଇ ସେ ରହିବ।
ଓହୋ।
ନିଜେ।
ତ ଆମେ ମାନେ ଜନ୍ମ ହେଲା ବେଳେ ତମେ ମାନେ ଆମ ପାଇଁ ଏମିତି କରିଥିଲ?
ଆଉ କରିନଥିଲୁ? କାହା ତମ ଝିଅ ପାଇଁ ଏକଲା କଲୁ ନା କଣ?
ତ ଆମେ ତ ଜାଣିନୁ। ଆଉ ଦେଖ, ଆମ ଆଡ଼େ ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ଏମିତି ଛୋଟ ପିଲା ଆପଣଙ୍କ ଘରେ ବି କାହାର ହେଲେ ଏମିତି ଷଠି ପୂଜା କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।